ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର ସଭାପତି ସସ୍ମିତା ଦାସଙ୍କ ଦ୍ୱାରା ଅସହାୟ ମହିଳା ଉଦ୍ଧାର। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଧୂମାବତୀ ନିକଟରେ ଥିବା ସାରସ୍ୱତ ପେଟ୍ରୋଲ ପମ୍ପ ପାଖରେ ଅସହାୟ ଅବସ୍ଥାରେ ଏକ ମହିଳା ବସିଥିବାର ଦେଖି ପେଟ୍ରୋଲ ପମ୍ପର କର୍ମଚାରୀ ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର ସଭାପତି ସସ୍ମିତା ଦାସଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସସ୍ମିତା ପହଞ୍ଚି ମହିଳାଟିକୁ ପଚରା ଉଚରା କରିବାରୁ ସେ ତିର୍ତ୍ତୋଲ ଥାନା ଅନ୍ତର୍ଗତ ଗୁଣ୍ଡିଚା ଗ୍ରାମର ମୁରଲୀ ମଲ୍ଲିକଙ୍କ ଝିଅ ମାତାଜୀ ବୋଲି କହିଥିଲେ। ମହିଳାଙ୍କୁ ନୂତନ ବସ୍ତ୍ର ପ୍ରଦାନ କରି ତାଙ୍କ ବିଷୟରେ ପଚାରିବାରୁ ତାଙ୍କ ଶ୍ୱଶୁର ଏଭଳି ଅବସ୍ଥାରେ ଛାଡ଼ି ଚାଲିଯାଇଥିବାର ଜାଣିବାକୁ ପାଇଥିଲେ। ପରେ ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ଓ ସ୍ୱପ୍ନା ଫାଉଣ୍ଡେସନ ସହ କଥା ହୋଇ ମହିଳାଙ୍କୁ ଆଗ୍ରାହାଟସ୍ଥିତ ମଙ୍ଗଳପୁର ଗ୍ରାମରେ ଥିବା ସ୍ୱପ୍ନା ମହଲ ବୃଦ୍ଧାଶ୍ରମରେ ଛଡ଼ାଯାଇଛି। ଯଦି ଖବର ପାଇ ମାତାଜୀଙ୍କ ଘର ଲୋକ ନେବାକୁ ଆସନ୍ତି, ତେବେ ତାଙ୍କୁ ଫେରାଇ ଦିଆଯିବ, ନଚେତ୍ ମହିଳା ଜଣକଙ୍କ ସବୁଦିନ ଏଠାରେ ରହିବେ ବୋଲି ଫାଉଣ୍ଡେସନର ସଦସ୍ୟ ଲୋକନାଥ ମାଝୀ ଓ ସସ୍ମିତା ଦାସ ପ୍ରକାଶ କରିଥିଲେ।
ଲୋକନାଥ ମାଝୀ, ସଦସ୍ୟ, ସ୍ୱପ୍ନ ଫାଉଣ୍ଡେସନ। ଆଜି ଆମର ବଡ଼ ଭଉଣୀ, ଯିଏକି ଆମର ସ୍ୱପ୍ନ ଫାଉଣ୍ଡେସନର ସବୁବେଳେ ଆମ ସାଥିରେ ରହି ଆସିଛନ୍ତି, ସସ୍ମିତା ଆପା, ଏକ ଆମର କଳିଙ୍ଗ ଛକ ପାଖରେ ତାଙ୍କୁ ଖବର ପାଇଥିଲେ। ଏଠିକାର ଯୁବକ କିଛି ଜଣାଇଥିଲେ, ଏକ ଅପା ଜଣେ କଳିଙ୍ଗ ଛକରେ ବସିଥିଲେ, ତାଙ୍କ ଶ୍ୱଶୁର ତାଙ୍କୁ ଏଠି ଛାଡ଼ି ଦେଇଥିଲେ। ସେଇ ଖବର ଜାଣିବା ପରେ ସସ୍ମିତା ଆପା ଆମର ସ୍ୱପ୍ନ ଫାଉଣ୍ଡେସନର ପ୍ରତିଷ୍ଠାତା ସୁଧାଂଶୁ ପାତ୍ରକୁ ଜଣାଇଥିଲେ ଏବଂ ସୁଧାଂଶୁ ପାତ୍ର ଭାଇ, ଯିଏ ଆମର ବାବା ଭାଇ, ମୋତେ ଫୋନ୍ କରି ଜଣାଇଥିଲେ, ସସ୍ମିତା ଆପା ଏକ ଭଉଣୀକି ନେଇକି ଛାଡ଼ୁଛନ୍ତି ଏବଂ ତାଙ୍କୁ ଆମ ଆଶ୍ରମରେ ରଖିବା ପାଇଁ। ୟା ପରେ ସସ୍ମିତା ଆପା ଆମର ଚୌଦ୍ୱାର ଭାରପ୍ରାପ୍ତ ଥାନା ଅଧିକାରୀ ବିରଞ୍ଚି ସାର୍ଙ୍କୁ ମଧ୍ୟ ଜଣାଇଥିଲେ ଏବଂ ବିରଞ୍ଚି ସାର୍ ବି ବହୁତ ଆମ ସ୍ୱପ୍ନ ଫାଉଣ୍ଡେସନ ସହିତ ବହୁତ ଜଡ଼ିତ ଅଛନ୍ତି। ସେ ମଧ୍ୟ କହିଥିଲେ ତାଙ୍କୁ ରଖିବା ପାଇଁ। ତ ଆପଣମାନେ ଏବେ ବି ଦେଖିପାରୁଥିବେ, ସିଏ ଆମର ସମସ୍ତ ସଦସ୍ୟମାନଙ୍କ ସାଙ୍ଗରେ ମିଶି ସାରିଲେଣି ଆଉ ତାଙ୍କ ସହିତ ଜଣେ ଫ୍ୟାମିଲିର ପରିବାରର ସଦସ୍ୟ ହିସାବରେ ବି ରହିସାରିଲେଣି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସସ୍ମିତା ବାବା, ଯେହେତୁ ଆମ ଫାଉଣ୍ଡେସନକୁ ଏକ ନୂତନ ସଦସ୍ୟ ଦେଇଥିବାରୁ। ଆଉ ମୋର ଆଶା, ତାଙ୍କୁ ଆମେ ଏଠି ତାଙ୍କର କୌଣସି ଅସୁବିଧା ହେବାକୁ ଦେବୁନି ଏବଂ ତାଙ୍କୁ ଆଗାମୀ ଦିନରେ ବହୁତ ଭଲରେ ଏଠି ରଖିବୁ।
ସସ୍ମିତା ଦାସ, President, International Human Rights Council. ଆଜି ସକାଳେ ଆମର ଚୌଦ୍ୱାର ସ୍ଥିତ ସାରସ୍ୱତ ପେଟ୍ରୋଲ ପମ୍ପ ସାମ୍ନାରେ NH ସାଇଡ଼୍ରେ ଗୋଟେ ମହିଳା ଜଣକ ବସିଥିଲେ, 22 ବର୍ଷ ମହିଳା ଜଣକ। ତାକୁ ଦେଖି ଆମର ପମ୍ପର ଷ୍ଟାଫ୍ ମାନେ ତାକୁ ଡାକିକି ଆଣିକି ବସାଇଲେ ଏବଂ ତା ବିଷୟରେ ପଚରା ପଚରି କଲେ। ସେ ଏବଂ ତାର ବିଷୟରେ କହିଲା। ତାପରେ ତା ଯେତେବେଳେ ଦେଖିଲେ ତାକୁ ତା ଶ୍ୱଶୁର, ସେ କହିବା କଥା ଯେ ତା ଶ୍ୱଶୁର ତାକୁ ଆଣି ଛାଡ଼ି ଦେଇକି କେଉଁଠି ପଳେଇଥିଲେ। ସେ ଚାଲି ଚାଲି ଆସିକି ପମ୍ପ ସାମ୍ନାରେ ବସିଥିଲା। ତ ମୋତେ ଖବର ଦେଲେ, ମୁଁ ଆସିକି ତାକୁ ତାଠାରୁ ସମସ୍ତ ବିଷୟରେ ବୁଝେଇଲି ଏବଂ ସିଏ ତିର୍ତ୍ତୋଲ ଥାନା ଏରିଆରେ ବୋଲି କହିଲା। ମୁଁ ସଙ୍ଗେ ସଙ୍ଗେ ତିର୍ତ୍ତୋଲ ଥାନା ଆଇଆଇସିକି ଯୋଗାଯୋଗ କଲି। ଯୋଗାଯୋଗ କଲା ପରେ ସାର୍ କହିଲେ ଯେ ହଁ, ଆମ ଏରିଆରେ ସେ ଯେଉଁ ଗାଁ ନାଁ କହୁ ସେ ଗାଁ ଅଛି। ତାପରେ ମୁଁ ସ୍ୱପ୍ନ ଫାଉଣ୍ଡେସନ ଯେ ପ୍ରତିଷ୍ଠାତା ସୁଧାଂଶୁ ପାତ୍ର ଆଉ ତା ବାବୁ ଭାଇ, ତାଙ୍କୁ ମଧ୍ୟ ଯୋଗାଯୋଗ କଲି। ସେ କହିଲେ ତାକୁ ନେଇକି ଛାଡ଼ିବା ପାଇଁ ଆଶ୍ରମରେ। ଏବଂ ତାପରେ ମୁଁ ଆମ ଚୌଦ୍ୱାର ଆଇଆଇସି ବିରଞ୍ଚି ସାର୍ଙ୍କ ସହିତ ଯୋଗାଯୋଗ କଲି। ସେ ମଧ୍ୟ କହିଲେ ତାକୁ ନେଇ ମ୍ୟାଡ଼ାମ୍ ସ୍ୱପ୍ନ ଫାଉଣ୍ଡେସନ ଛାଡ଼ି ଦିଅନ୍ତୁ। ତ ତାକୁ ମୁଁ ଆମର ଯିଏ ତାଙ୍କ ସଭ୍ୟ ଅଛନ୍ତି ଲୋକ, ତାଙ୍କୁ ଧରିକି ଆସି ସ୍ୱପ୍ନ ଫାଉଣ୍ଡେସନ ତାକୁ ଛାଡ଼ିଲି ଏବଂ ଏଠି ସେ ସୁରକ୍ଷିତ ଭାବେ ରହିବ, କାରଣ ବାହାରେ ସେ ଅସୁରକ୍ଷିତ। ତା ଘର ଲୋକ ସହିତ ଯୋଗାଯୋଗ କରିବୁ, ତା ଘର ଲୋକ ତାକୁ ନେବେ, ନହେଲେ ସେ ତାର ଏଇ ଆଶ୍ରମରେ ସବୁଦିନ ପାଇଁ ରହିବ।
ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।